ବଗଦିଆ ଗ୍ରାମର ପୂଜା ମଣ୍ଡପରେ ବିରାଜମାନ କଲେ ପ୍ରଭୁ କାର୍ତ୍ତିକେଶ୍ୱର। ବଗଦିଆ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ 40ତମ ପୂଜା ଅନୁଷ୍ଠିତ। କାର୍ତ୍ତିକେଶ୍ୱର ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର ପର୍ଯ୍ୟନ୍ତ। ସାଜସଜାରେ ସଜେଇ ହୋଇ ବିରାଜମାନ କରିଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର। ଘଣ୍ଟ ଘଣ୍ଟା, ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ହୁଳହୁଳି, ହରିବୋଲ ସାଙ୍ଗକୁ ଗୋପାଳ ପୁଅଙ୍କ ନଉଡ଼ି ନୃତ୍ୟରେ ପ୍ରକମ୍ପିତ ହୋଇ ଉଠିଛି ଗାଁ ଦାଣ୍ଡ ଓ ଭକ୍ତିପୀଠ। ଏପରି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ବଗଦିଆ ଗ୍ରାମର କାର୍ତ୍ତିକେଶ୍ୱର ପୂଜା ମଣ୍ଡପରେ। ତେବେ ଏହି କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟମାନେ ପ୍ରଥମେ ବଗଦିଆ କାର୍ତ୍ତିକେଶ୍ୱର ପୂଜା ମଣ୍ଡପଠାରୁ କଳସ ଯାତ୍ରାରେ ବାହାରି ଡାଳିମ୍ବପୁର ସ୍ଥିତ ହଳଦୀପାଣି ନଦୀରୁ ଜଳ ଅଭିଷେକ କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ମାତ୍ର ଏହି ପୂଜା ମଣ୍ଡପରେ କର୍ତ୍ତା ଭାବେ ପ୍ରଦୀପ କୁମାର ସାହୁ ଓ କର୍ତ୍ତି ଭାବେ ମିନତୀ ସାହୁ। କାର୍ତ୍ତିକେଶ୍ୱର ପୂଜା କମିଟି ବଗଦିଆର ସଦସ୍ୟ କାହ୍ନା ବିଶ୍ୱାଳ, ନୀଳମଣି ସାହୁ, ନବଘନ ମହାରଣା, ଚନ୍ଦନ କୁମାର ସାହୁ, ବୁଧିଆ ସାହୁ, ଋତୁରଞ୍ଜନ ସ୍ୱାଇଁ, ମନୋଜ କୁମାର ସାହୁ, କାଳନ୍ଦୀ ଭୁଜବଳ ଓ କାଳନ୍ଦୀ ଭୁଆଁ ପ୍ରମୁଖ ସହଯୋଗ କରିଥିଲେ। ତେବେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି କାର୍ତ୍ତିକେଶ୍ୱର ଭଗବାନଙ୍କ ପୂଜାକୁ ବିଭିନ୍ନ ସ୍ଥାନରେ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ନିଷ୍ଠାର ସହ କାଷ୍ଠାରେ ରହି କାର୍ତ୍ତିକେଶ୍ୱର ପୂଜା କମିଟି ବଗଦିଆରେ ଏହି ପୂଜାକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଥିବା ପ୍ରକାଶ କରିଛନ୍ତି।
ନୀଳମଣି ସାହୁ, ଗ୍ରାମ ବଗଦିଆ। ଆମର ଏ ଅନୁଷ୍ଠାନ ଆଜ୍ଞା 43 ବର୍ଷ, ଏ ବର୍ଷକୁ ପୁରୀ 43 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ବାପା ଅଜା ଅମଳରୁ ଇଏ ଅନୁଷ୍ଠାନ ବହୁତ ଧୁମଧାମର ସହିତ ପାଳନ କରାଯାଉଛି। ମେମ୍ବର ଆମର ଅଛନ୍ତି ବର୍ତ୍ତମାନ ପାଇଁ 54 ମେମ୍ବର। ଆମର ମହାନଦୀକି ଯାଇଥିଲୁ କଳସ ଯାତ୍ରା କରିବା ପାଇଁ, କଳସ ଯାତ୍ରା ଆସିଲୁ। ଆଜି ଆମର ରାମଲୀଳା ବି ହେଉଛି, 4 ରାତି ବି ହେବ। ପ୍ଲସ୍ ଆମର ପ୍ରସାଦ ସେବନ ବି ରହିଛି, 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ବି ହେଉଛି। ତାପରେ ଭସାଣି ଯାତ୍ରା ବି ବହୁତ ଧୁମଧାମ ସହିତ ହେବ। ଆମେ ତ ଆଜ୍ଞା ପାରୁଥିବା ପର୍ଯ୍ୟନ୍ତ କରିବୁ, ତାପରେ ଆମ ପରେ ଛୋଟ ଛୋଟ ପିଲାମାନେ ଏମାନେ ଧରିବେ। ବହୁତ ସହଯୋଗ କରୁଛନ୍ତି ଆମର 54 ଜଣ ଯେଉଁ ମେମ୍ବର, ବହୁତ ସହଯୋଗ କରୁଛନ୍ତି। ସଠିକ୍ ଟାଇମ୍ରେ ଚାନ୍ଦା କଲେକ୍ସନ୍ ଭଲ ମନ୍ଦ ସବୁ କରିକି ବହୁତ ଶୃଙ୍ଖଳିତ ସହିତ ପାଳନ ଆମେ କରୁଛୁ।
ନବଘନ ମହାରଣା। ଦେଖନ୍ତୁ ଆଜ୍ଞା, ଇଏ ହେଲାଣି 42 ବର୍ଷ ହେଲାଣି ଆମର ପୂଜା ଚାଲିଛି। ପୂଜା ଦୀର୍ଘ ଧରିକି 7 ଦିନ ଚାଲିବ। ଆମର ଏଠି ରାମଲୀଳା ବି ହେଉଛି, ପ୍ରସାଦ ସେବନ ହେଇଛି 600 ଲୋକଙ୍କ ପାଇଁ। ଆମର ପୂଜାର ସମସ୍ତେ 52 ଜଣ ମେମ୍ବର ଅଛନ୍ତି। ପୂଜା ଆମର ଗାଁରେ ଧୁମଧାମରେ। ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମ ମାସ। ଧର୍ମ ମାସରେ ଆମର ସବୁ ମେମ୍ବରମାନେ ମିଶି ପୂଜା ହୁଏ। ଗାଁରେ ସବୁ ମେଳା ମହୋତ୍ସବ ହେଉଛି। ସବୁ ମେମ୍ବରମାନେ ବି ୟା ଦେହରେ ସାମିଲ ଅଛନ୍ତି, ସମସ୍ତେ ସାହାଯ୍ୟ କରୁଛନ୍ତି। ଗ୍ରାମବାସୀ କତିରୁ ନେଇକରି ଆମର ସମସ୍ତେ ଏଥିରେ ଅନୁଭୂତି ଜଡ଼ିତ ରହୁଛନ୍ତି। ଏଇଟା ଆଜ୍ଞା ଆମର 7 ଦିନ ଧରି ଚାଲିବ। ଭସାଣି ଅଛି, ରାମଲୀଳା ବି ହେଉଛି, ଭଜନ ସନ୍ଧ୍ୟା, ସବୁ ପ୍ରୋଗ୍ରାମ୍ ଆମର ରହିଛି ଟାଇମ୍ ଟେବୁଲ୍ ହିସାବରେ। ଆମର ବି ଏଠି ଗାଁବାସୀର ଗ୍ରାମବାସୀମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ସବୁ ସମସ୍ତେ ସାହାଯ୍ୟ ଦେଉଛନ୍ତି।
ସୌମ୍ୟରଞ୍ଜନ ସାହୁ। ପୂଜା ତ ବହୁତ ଦିନ ଧରିକି ଚାଲି ରହିଛି। ବଡ଼ ଭାଇମାନଙ୍କ ସହଯୋଗରେ ଚାଲୁଛି ପୂଜା। ଆଉ ଆମେମାନେ ବି ଏବେ ବି ଆମେ ଯେପର୍ଯ୍ୟନ୍ତ ଆମେ ବଡ଼ ଭାଇମାନେ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସହିତ ରହିକି ପୂଜା ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।